Welcome to my YouTube channel and start କରିବା ଆଉ ଗୋଟେ ନୂଆ ଭିଡ଼ିଓ, ଯାହା ଅଛି ଯୌଥ ଚଳନ ବା ଜଏଣ୍ଟ ଭ୍ୟାରିଏସନ। ପ୍ରଶ୍ନଟି ଏମିତି ଅଛି, ଗୋଟିଏ କାର୍ଯ୍ୟକୁ 25 ଜଣ ଲୋକ ଦୈନିକ 6 ଘଣ୍ଟା ପରିଶ୍ରମ କରି 18 ଦିନରେ ଶେଷ କରନ୍ତି। ସେହି କାର୍ଯ୍ୟଟିକୁ 20 ଜଣ ଲୋକ ଦୈନିକ 5 ଘଣ୍ଟା ପରିଶ୍ରମ କରି କେତେ ଦିନରେ ଶେଷ କରିବେ? ତ ଆମେ ଦେଖୁ, ଯେତେବେଳେ କ୍ଲାସରେ ଟିକେ ଅସୁବିଧା ବା କିଛି କ୍ରିଟିକାଲ ଅନୁଭବ ହୁଏ, ସେଇଭଳି ଆମେ କୋଶ୍ଚିନ୍ ସବୁ ଆମେ ୟୁଟ୍ୟୁବରେ ପକାଉ, ଅପଲୋଡ କରୁଛୁ। ସେଥିରେ ଆମେ ଦେଖିବା ଏବଂ ଦେଖିଲା ପରେ ଆମକୁ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବା ନାହିଁ। ତାହେଲେ ଆସନ୍ତୁ ଦେଖିବା ଏ ପ୍ରଶ୍ନଟିକୁ ସମାଧାନ କିପରି କରିବା। ନା ସମାଧାନ କଣ ଦେଇଛି ଏଠାରେ? ଲୋକ ସଂଖ୍ୟା, ଦିନ ସଂଖ୍ୟା ଆଉ ସମୟ। ତ ଆମେ ପ୍ରଥମେ ଗୋଟେ ସାରଣୀ କରିବା। ଏ ସାରଣୀରେ କଣ ଦେଇଛି? ଲୋକ ସଂଖ୍ୟା, ଲୋକ ସଂଖ୍ୟାକୁ ମନେକର ଏକ୍ସ ନବା। ଆଚ୍ଛା, ଦିନ ସଂଖ୍ୟା ମନେକର ୱାଇ ନବା। ତାପରେ କଣ ଦେଇଛି? ଦୈନିକ ପରିଶ୍ରମ, ଦୈନିକ ପରିଶ୍ରମ କରନ୍ତି କିପରି ନା ଘଣ୍ଟାରେ। କଣ ନେବା? ତାକୁ ଜେଡ ନେବା। ତାହେଲେ ଆମେ ଯଦି ଏଇଭଳି ପାଇଲେ, ତାହେଲେ ପ୍ରଥମ କଣ ଅଛି? ଲୋକ ସଂଖ୍ୟା କେତେ ଅଛି? X1 ଏଠାରେ କେତେ ହବ ନା 25 ଜଣ and Y1 କେତେ ହବ? 18 ଦିନ। Z1 କେତେ ଅଛି? କେତେ ଘଣ୍ଟା? ଦୈନିକ 6 ଘଣ୍ଟା ପରିଶ୍ରମ କରି। ବହୁତ ବଢିଆ, ମଜାଦାର ଲାଗିବ, ବଟ ଆମେ ବହିରେ ଟିକେ କଲା ବେଳକୁ କ୍ରିଟିକାଲ ଲାଗେ। ସୋ ଆମେ ଏବେ ଗୋଟେ ସହଜ ଉପାୟରେ ମୁଁ ଶିଖଉଛି, ଦେଖିବା ଆଣ୍ଡ ଅନୁଭବ କରିବା। ନେକ୍ସଟ X2 କେତେ ଅଛି ନା 20 ଜଣ ଲୋକ। Y2 କେତେ ଅଛି? କେତେ ଦିନରେ ଶେଷ କରିବେ? Show question mark. Z2 କେତେ ହେଲା? 5 ଘଣ୍ଟା ପରିଶ୍ରମ କରନ୍ତି, ଦୈନିକ 5 ଘଣ୍ଟା ପରିଶ୍ରମ କରି। ତାହେଲେ ଏବେ ଆମେ ସମାଧାନ କରିବା। ତ ସମାଧାନ କଲା ବେଳେ ଆମେ ଦେଖିବା କୋଉଟା ଦିଆଯାଇ ନାହିଁ। ଦିଆଯାଇ ନାହିଁ କୋଉଟା? ଏଇ ପାର୍ଟଟା ଦିଆଯାଏ ନାହିଁ। କଣ ନା ୱାଇ ବା ଆମର ଦିନ ସଂଖ୍ୟା କେତେ ଦିନରେ ସମାଧାନ କରୁଛି। ତେଣୁ ଦିନ ସଂଖ୍ୟା ବାହାର କରିଲେ ଆମେ ମୂଲ୍ୟ ନିରୂପଣ କରିବା। ସେଥିପାଇଁ ଆମେ ଏଇ ଦିନ ସଂଖ୍ୟାକୁ କଣ କରିବା ନା ଆ ସହିତ ସମ୍ପର୍କ ଯୋଡ଼ିବା, ଦିନ ସଂଖ୍ୟାକୁ ଲୋକ ସଂଖ୍ୟା ସହିତ ଏବଂ ଦିନ ସଂଖ୍ୟାକୁ ଦୈନିକ ପରିଶ୍ରମ ଘଣ୍ଟା ପ୍ରତି ଦୈନିକ କେତେ ଘଣ୍ଟା ପରିଶ୍ରମ କରନ୍ତି ତାକୁ ମଧ୍ୟ ଆମେ ଦେଖିବା। ତାହେଲେ ଆମେ କଣ ଜାଣିଲେ ନା ଲୋକ ସଂଖ୍ୟା, ଦିନ ସଂଖ୍ୟା, ଦିନ ସଂଖ୍ୟା ଦିନ ସଂଖ୍ୟା ଓ ଲୋକ ସଂଖ୍ୟା ମଧ୍ୟରେ କି ପ୍ରକାର ଚଳନ ଅଛି, ଭଲ ଭାବେ ବୁଝିବା, ଭଲ ଭାବେ ଧ୍ୟାନ ଦେବା। ନା କଣ, ଗୋଟେ କାର୍ଯ୍ୟକୁ 5 ଜଣ ଲୋକ ମନେକର 18 ଦିନ ସାରନ୍ତି, ବା ଏଇ ପ୍ରଶ୍ନକୁ ଆମେ 25 ଜଣ ଲୋକ 18 ଦିନ କାର୍ଯ୍ୟକୁ ସାରନ୍ତି, ତାହେଲେ 9 ଜଣ ଲୋକ କେତେ ଦିନ କାର୍ଯ୍ୟକୁ ସାରିବେ? ଯଦି କାର୍ଯ୍ୟ ବା କାର୍ଯ୍ୟର ପରିମାଣ ସମାନ ଅଛି, ତେଣୁ 18 ଦିନ ଅଛି, ଏଠି ଲୋକ ସଂଖ୍ୟା 25 ଅଛି। ଯଦି ଲୋକ ସଂଖ୍ୟାଟି କମି ଯାଉଛି, ତାହେଲେ ଦିନ ସଂଖ୍ୟା କଣ ବଢିବ। ତାହେଲେ ଦିନ ସଂଖ୍ୟା କେତେ ଅଛି? 18 ଅଛି। ଯଦି 18ର ଅଧା ହେଲା, ସେ କାର୍ଯ୍ୟକୁ ଶେଷ କରିବେ। ତାହେଲେ ଆର ଅଧା କେତେ ହବ ଆଜ୍ଞା? 9 ଯଦି ହେଲା, ତାହେଲେ ଇଏ କଣ କରିବା? ଏଥିରୁ 2 ଗୁଣି ଦେବା, କେତେ ହବ? 50। ନା ଦିନ ସଂଖ୍ୟା ଯଦି ଏଇଭଳି ଦିନ ସଂଖ୍ୟା ଓ ଲୋକ ସଂଖ୍ୟା ମଧ୍ୟରେ ଥାଏ, ତେଣୁ କାର୍ଯ୍ୟଟି ସ୍ଥିର ଅଛି ବା କାର୍ଯ୍ୟର ପରିମାଣ ସ୍ଥିର ଅଛି। ତେଣୁ ଲୋକ ସଂଖ୍ୟା ଦିନ ସଂଖ୍ୟା ମଧ୍ୟରେ ପରିବର୍ତ୍ତନ ବା ସମ୍ପର୍କ ହଉଛି ଆମର କଣ? ପ୍ରତିଲୋମୀ ଚଳନ। ମଧ୍ୟରେ ପ୍ରତିଲୋମୀ ଚଳନର ସମ୍ପର୍କ।
ତାହେଲେ ପ୍ରତିଲୋମୀ ଚଳନ ଅନୁସାରେ ଆମେ କଣ ଜାଣିଛେ ନା ଆମେ y inverse proportional to x। ତାହେଲେ ସ୍ଥିର କିଏ ଅଛି? କାହିଁକି ନା ଆମର ତିନୋଟି ଅଛି ରାଶି। ତାହେଲେ ସ୍ଥିର ହଉଛି କିଏ? Z ହଉଛି ଆମର ସ୍ଥିର। ଠିକ ଅଛି। ପରବର୍ତ୍ତୀ ଦିନ ସଂଖ୍ୟା ଓ ଦୈନିକ ପରିଶ୍ରମ। ପରିଶ୍ରମ ମଧ୍ୟରେ ଆଚ୍ଛା ଲୋକ ସଂଖ୍ୟା ସ୍ଥିର ଅଛନ୍ତି, ଦୈନିକ 18 ଦିନରେ ଦୈନିକ 6 ଘଣ୍ଟା ପରିଶ୍ରମ କରନ୍ତି, ତାହେଲେ 9 ଦିନରେ କେତେ ପରିଶ୍ରମ କରିବାକୁ ଲାଗିବ? ନିହାତି ବଢିବ। ତେଣୁ ଯଦି 9 ଦିନ ଦିନ ସଂଖ୍ୟା ଲୋକ ସଂଖ୍ୟା ପରିଶ୍ରମ ଘଣ୍ଟା କେତେ ହଉଛି? ବଢି ଯାଉଛି। ତେଣୁ କେତେ ହବ? 10 ଘଣ୍ଟା ହେଇଯିବ। ଯଦି 18 ଦିନରେ 6 ଘଣ୍ଟା ପରିଶ୍ରମ କରି କାର୍ଯ୍ୟ ସାରୁଛନ୍ତି, ତାହେଲେ 9 ଦିନରେ କେତେ କରିବେ ନା 6 ଦୁଣେ 12 ଘଣ୍ଟା। ତେଣୁ ଆମେ ଏଠି କଣ ପାଇଲେ? ପ୍ରତିଲୋମୀ ଚଳନ ସମ୍ପର୍କ। ପ୍ରତିଲୋମୀ ଚଳନର ସମ୍ପର୍କ। ତାହେଲେ ପ୍ରତିଲୋମୀ ଚଳନ ଅନୁଯାୟୀ କଣ କରିବା ଆମେ? Y inverse proportional to, ଆଉ ଏଠାରେ x ହଉଛି ସ୍ଥିର। ତାହେଲେ ଆମେ ଯୌଥ ଚଳନ ଅନୁଯାୟୀ ସମୀକରଣ 1 ଆଉ 2 ଏ ଦିଟାକୁ ନେଇଗଲା ପରେ ଆମେ କଣ ପାଇବା ବା ଆମେ ଯୌଥ ଚଳନ ଅନୁଯାୟୀ କଣ କରିପାରିବା ଆମେ ନା ଦେଖ, ଇଏ ଏଠି ସମାନ ଅଛି ତ y ଲେଖିଲେ z implies that କେତେ ପାଇବା ଆମେ ନା y1 by y2 is equal to କେତେ? ଯେତେବେଳେ ଏ ତଳେ ଅଛି ଉପରୁ ଉଠିଯିବ, କଣ ହବ ନା x2 into y2 by z2, x2 z2 by x1 into z1। ତାପରେ ଆମେ କଣ କରିବା? Implies that y2 is equal କେତେ ପାଇବା ନା x1 into z1 into y1 by x2 into z2। Imply that ତାହେଲେ y2 is equal କେତେ ହବ or is equal to x1 ମୂଲ୍ୟ ପକେଇଦେବା 25 ଗୁଣନ 18 ଗୁଣନ 6 ବାଇ 20 ଗୁଣନ 5, 5 ପଞ୍ଚା 25, 5 ଚଉ, 2 ଦୁଣେ 2 ନୂଆ ଆଣ୍ଡ 2 ତିରି, କେତେ ପାଇଲେ? 3 ନୂଆ 27 ଦିନ। ତାହେଲେ ଯଦି ଆମେ ଦୈନିକ ବା ଆମେ ଦିନ ସଂଖ୍ୟା ନ ଦେଇଛି ଆଉ 20 ଜଣ ଲୋକ ଦୈନିକ 5 ଘଣ୍ଟା ପରିଶ୍ରମ କରି ସେ କାର୍ଯ୍ୟଟିକୁ କେତେ ଦିନରେ ସାରିବେ? 27 ଦିନରେ। ଅତଏବ ଲେଖିବା, ଅତଏବ ସେ କାର୍ଯ୍ୟଟିକୁ କେତେ ଦିନରେ ନା 20 ଜଣ ଲୋକ ଦୈନିକ 5 ଘଣ୍ଟା ପରିଶ୍ରମ କରି 27 ଦିନରେ ଶେଷ କରିବେ। ତ ଏଇଭଳି ଏମିତି ଟିକେ କଷ୍ଟ ଲାଗୁଥିବା ଭଳିଆ ପ୍ରଶ୍ନ ଗୁଡ଼ିକୁ ଆମେ କଣ କରୁଛୁ? ୟୁଟ୍ୟୁବରେ ଅପଲୋଡ କରୁଛୁ। ଆଣ୍ଡ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବା ନାହିଁ। Thanks to all watching my video.